ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଷଷ୍ଠ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ପାଠଟି ହେଲା ଅଧିବର୍ଷ। ବର୍ଷକ 365 ଦିନ, କିନ୍ତୁ 4 ବର୍ଷ ପରେ 365 ବଦଳରେ 366 ଦିନ ହୁଏ। 4 ବର୍ଷ ପରେ 365 ଦିନ ପରିବର୍ତ୍ତେ 366 ଦିନ ହୁଏ। 366 ଦିନ ହେଲେ ଅଧିବର୍ଷ ପଡ଼ିବ। କେମିତି ପଡ଼ିବ ତାର କେମିତି ଲକ୍ଷ୍ୟ କର। ବର୍ଷକ ପ୍ରକୃତରେ 365 ଦିନ ନୁହେଁ, 365 ଦିନ 6 ଘଣ୍ଟା। ପ୍ରତି 365 ଦିନ 6 ଘଣ୍ଟା ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ 365 ଦିନ 6 ଘଣ୍ଟା ଗଲା, ତୃତୀୟ ବର୍ଷ 365 ଦିନ 6 ଘଣ୍ଟା ଗଲା, ଚତୁର୍ଥ ବର୍ଷ 365 ଦିନ 6 ଘଣ୍ଟା ଗଲା। 6 ଘଣ୍ଟା 6 ଘଣ୍ଟା 6 ଘଣ୍ଟା 6 ଘଣ୍ଟା, ଚାରିଟା 6 ଘଣ୍ଟା, 6 ଚଉ 24 ଘଣ୍ଟା। 24 ଘଣ୍ଟାଟା ଗୋଟିଏ ଦିନ। ସେଇ ଗୋଟିଏ ଦିନ କ'ଣ ହୁଏ? ପ୍ରତି 4 ବର୍ଷରେ 65 ଦିନ ପରିବର୍ତ୍ତେ 366 ଦିନ ହୁଏ। ଯେଉଁ ବର୍ଷ 366 ଦିନ ହେଇଥିବ, ଯେଉଁ ମସିହା 366 ଦିନ ହେଇଥିବ, ସେଇ ବର୍ଷ ଅଧିବର୍ଷ ପଡ଼ିବ। ସେଇ ବର୍ଷ ଅଧିବର୍ଷ ପଡ଼ିବ। ଫେବୃଆରୀ ମାସଟା 28 ଦିନିଆ ଆଉ 29 ଦିନିଆ। 29 ଦିନିଆ ଫେବୃଆରୀ ମାସ ପଡ଼ିଲେ ଅଧିବର୍ଷ ପଡ଼ିବ, ଅଧିବର୍ଷ ପଡ଼ିବ। ତେଣୁ ତୁମେ ମାସ ଗୁଡ଼ାକ ପ୍ରଥମେ ଜାଣିବା ଦରକାର। ପ୍ରଥମେ ତୁମେ କ'ଣ ଲକ୍ଷ୍ୟ କର, ହାତକୁ ମୋର ଏଇଟା ହେଲା ହାତ, ହାତକୁ ବହୁତ ଚିପିକିରି ଧର। ଗଣ୍ଠି ଗୁଡ଼ାକ ତୁମର 31 ଦିନିଆ, ଖାଲ ଗୁଡ଼ାକ ତୁମର 30 ଦିନିଆ, ଖାଲ ଗୁଡ଼ାକ ତୁମର 30 ଦିନିଆ, ଗଣ୍ଠି ଗୁଡ଼ାକ ତୁମର 31 ଦିନିଆ, ଏ ଖାଲ ଗୁଡ଼ାକ ତୁମର 30 ଦିନିଆ। ଆମେ ହିସାବ କରିବା, January, February, March, April, May, June, July, August. କାଣି ଆଙ୍ଗୁଠି ପାଖରେ ଦୁଇଥର ପକାଇବ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଖାଲ ଗୁଡ଼ାକ ତୁମର ହେଲା କେତେ? 30 ଦିନିଆ। ଏ ଗଣ୍ଠି ଗୁଡ଼ାକ ତୁମର କେତେ ହେଲା? 31 ଦିନିଆ। କିନ୍ତୁ ପ୍ରତି 4 ବର୍ଷରେ ଫେବୃଆରୀ ମାସଟା 29 ଦିନିଆ ହେଇଯାଏ। ତେଣୁ ଫେବୃଆରୀ ମାସ 28 ଦିନିଆ ଆଉ 4 ବର୍ଷ ପରେ 29 ଦିନିଆ ହୁଏ। କାରଣ ବର୍ଷକ 365 ଦିନ 6 ଘଣ୍ଟା, 4 ବର୍ଷରେ 6 ଚଉ 24 ଘଣ୍ଟା, 24 ଘଣ୍ଟା ହେଉଛି ଗୋଟାଏ ଦିନ। ସେଇ ଗୋଟିଏ ଦିନ କ'ଣ ହୁଏ? ଫେବୃଆରୀ ମାସରେ ମିଶିଯାଏ, ଫେବୃଆରୀ ମାସରେ ମିଶିଯାଏ। ସେଇ ବର୍ଷ କ'ଣ ହୁଏ ଯେ ଅଧିବର୍ଷ ପଡ଼େ। ଅଧିବର୍ଷ ପଡ଼ିବାର ଆଉ ଗୋଟିଏ କାରଣ ପିଲାମାନେ ତୁମେ ଜାଣ, ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ ସେହି ମସିହା ଗୁଡ଼ିକ ଅଧିବର୍ଷ ଅଟେ। ଯେଉଁ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ଅଧିବର୍ଷ ଅଟେ। ମନେ ରହିଲା? 1984, 1988 ଅଧିବର୍ଷ, 1984, 1988, 1992 ସହିତ 1996, 2004, 1996, 2000।
4 ଆଉ 2008, 2024, 2008, 2024। ଏ ଯଦି ତୁମ ଏଇ ମସିହା ଗୁଡ଼ିକୁ ଯଦି ତୁମେ 4ରେ ହରିବ, ଭାଗଶେଷ କିଛି ପଡ଼ିବ ନାହିଁ, ଭାଗଶେଷ ଶୂନ ହେବ। 4 ଦ୍ୱାରା ହରିଲେ ଭାଗଶେଷ ଯଦି ଶୂନ ହେଲା, ତାହେଲେ ସେଇଟା ହେଲା ଅଧିବର୍ଷ। ଏଇ ଏ ବର୍ଷଟା ହେଲା 2024, 24 ନାଇଁ, 2024 ତୁମେ 4ରେ ହର, 2024 ହରଣ 4, 4 ପଞ୍ଚା 20, 2 ଗଲେ ହେଲା, ହରଣ ପାଇଁ ଦେଲା 0, 2 2 ଗଲା 4 4, ଏଠି ହରଣ ପାଇଁ ଦେଲା 0, 4 ପଞ୍ଚା 20, 424। ତେଣୁ ଏ 2 ଦ୍ୱାରା ଛିଡ଼ିଗଲା। ତେଣୁ 2024 ଏଇ ବର୍ଷ 2024 ମସିହା ଅଧିବର୍ଷ ପଡ଼ିଛି। ତୁମେ ତୁମ କ୍ୟାଲେଣ୍ଡର ପିଲା ଦେଖିବ, ନିଶ୍ଚିତ ଅଧିବର୍ଷ ପଡ଼ିଛି, ଫେବୃଆରୀ ମାସ 29 ଦିନିଆ ହୋଇଛି। ଠିକ୍ ସେଇଭଳି ଅନ୍ୟ ଗୁଡ଼ାକ ହରିବ, ହରିଲେ ଦେଖିବ ଭାଗଶେଷ ଶୂନ ରହିବ। 1984 ମସିହା, 1988 ମସିହା, 1992 ମସିହା, 1996 ମସିହା, 2004 ମସିହା, 2008 ମସିହା ମଧ୍ୟ ଅଧିବର୍ଷ ପଡ଼ିବ। ହେଲା, ଆଉ ଗୋଟିଏ ସୂତ୍ର ତାର ଅଛି। 4 ଦ୍ୱାରା ଛିଡ଼ୁଥିବ କିନ୍ତୁ ଅଧିବର୍ଷ ହୋଇନଥିବ। 4 ଦ୍ୱାରା ହରିଲେ ଛିଡ଼ିଯିବ କିନ୍ତୁ ଅଧିବର୍ଷ ସିଏ ହେବ ନାହିଁ, ଅଧିବର୍ଷ ସିଏ ହେବ ନାହିଁ। ହେଲା, ସେଗୁଡ଼ିକ ହେଲା 1900, 2100, 2200। ଆଗକୁ ନିଭେଇଦେବା। ଅଧିବର୍ଷ ନୁହେଁ। କେଉଁଗୁଡ଼ାକ? 1900, 2100, 2200, 1900, 2100, 2200, 2300, 2500, 2300, 2500। ଏଗୁଡ଼ିକ 4 ଦ୍ୱାରା ହରିଲେ ମଧ୍ୟ ଛିଡ଼ିଗଲେ, ଭାଗଶେଷ ଶୂନ ପଡ଼ିଲେ ମଧ୍ୟ ଅଧିବର୍ଷ ନୁହେଁ। କାରଣ ଏକକ ଦଶକ ଘର ଯଦି ଶୂନ ଥିବ, ଏକକ ଦଶକ ଘର ଯଦି ଶୂନ ଥିବ, 4ରେ ହରିଲେ ଯଦି ଛିଡ଼ିଯିବ ତଥାପି ସେ ଅଧିବର୍ଷ ହେବ ନାହିଁ। ଆକୁ କହନ୍ତି ପୂର୍ଣ୍ଣଶହ ମସିହା। ଆକୁ କୁହାଯାଏ ପୂର୍ଣ୍ଣଶହ ମସିହା। ଏ ପୂର୍ଣ୍ଣଶହ ମସିହା କାରଣ ହର ଏକକ ଦଶକ ଘରେ ଶୂନ ଅଛି, ଏଟା ହେଉଛି ପୂର୍ଣ୍ଣଶହ ମସିହା। ଏ 4 ଦ୍ୱାରା ହରିଲେ ମଧ୍ୟ ଭାଗଶେଷ କିଛି ବଳିବ ନାହିଁ, ବିଭାଜ୍ୟ ହୋଇଯିବ, ହେଲେ ମଧ୍ୟ ଏହା ଅଧିବର୍ଷ ନୁହେଁ, ଏହା ଅଧିବର୍ଷ ନୁହେଁ। ଯଦି ପୂର୍ଣ୍ଣଶହ ମସିହା ଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ଅଧିବର୍ଷ ହେବ। ତୁମର ଦେଖ 2500 400 ଦ୍ୱାରା ବିଭାଜ୍ୟ ନୁହେଁ, ତୁମର 2500 400 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 4 ଦ୍ୱାରା ବିଭାଜ୍ୟ। 1900 4 ଦ୍ୱାରା ବିଭାଜ୍ୟ, ମାତ୍ର 2500 ଦ୍ୱାରା 4 ଦ୍ୱାରା ବିଭାଜ୍ୟ, ମାତ୍ର 4 ଦ୍ୱାରା ବିଭାଜ୍ୟ, ମାତ୍ର 400 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ସେଭଳି 2100 4 ଦ୍ୱାରା ବିଭାଜ୍ୟ, 400 ଦ୍ୱାରା ବିଭାଜ୍ୟ ନୁହେଁ। 2200 4 ଦ୍ୱାରା ବିଭାଜ୍ୟ ଆଉ 400 ଦ୍ୱାରା ବିଭାଜ୍ୟ ନୁହେଁ। 2300 4 ଦ୍ୱାରା ବିଭାଜ୍ୟ କିନ୍ତୁ 400 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ପୂର୍ଣ୍ଣଶହ ମସିହା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଥିଲେ ମଧ୍ୟ ଯଦି ସିଏ 400 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ସିଏ ଅଧିବର୍ଷ ପଡ଼ିବ ନାହିଁ, ଅଧିବର୍ଷ ପଡ଼ିବ ନାହିଁ, ଅଧିବର୍ଷ ନୁହେଁ। ଏସବୁ ଗୁଡ଼ିକ ଅଧିବର୍ଷ ନୁହେଁ, କାରଣ ପୂର୍ଣ୍ଣଶହ ମସିହା 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ 400 ଦ୍ୱାରା ଏହା ବିଭାଜ୍ୟ ନୁହେଁ। ଯେଉଁଗୁଡ଼ିକ ପୂର୍ଣ୍ଣଶହ ମସିହା ଗୁଡ଼ିକ ଯଦି 400 ଦ୍ୱାରା ବିଭାଜ୍ୟ, ତାହେଲେ ସେ ମସିହାଟି ଅଧିବର୍ଷ, ଅଧିବର୍ଷ। ପୂର୍ଣ୍ଣଶହ ମସିହା 400 ଦ୍ୱାରା ବିଭାଜ୍ୟ। ପୂର୍ଣ୍ଣ ଶହ ମସିହା 400 ଦ୍ୱାରା ବିଭାଜ୍ୟ ହେଲେ ତାହା ଅଧିବର୍ଷ ପଡ଼ିବ। 1200, 1600, 2000, ମାନେ 1200, 1600, ଆଉ ରହିଲା 2000। ଏଗୁଡ଼ିକ 400 ଦ୍ୱାରା ବିଭାଜ୍ୟ। ତେଣୁ ଏହି ମସିହା ଗୁଡ଼ାକ ରେ ଅଧିବର୍ଷ ପଡ଼ିବ, ଅଧିବର୍ଷ ପଡ଼େ। ପୂର୍ଣ୍ଣ ମସିହା 1200, 1600 ଆଉ 2000 400 ଦ୍ୱାରା ବିଭାଜ୍ୟ ହେତୁ ଏହା ଅଧିବର୍ଷ ଅଟେ। ଏଗୁଡ଼ିକ କ'ଣ ଅଧିବର୍ଷ ଅଟେ। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଶହ ମସିହା ଏଗୁଡ଼ିକ ହେଲା, ଏହା 400 ଦ୍ୱାରା ବିଭାଜ୍ୟ, ତେଣୁ ଏହା ଅଧିବର୍ଷ ଅଟେ। ତେଣୁ ପିଲା, ତୁମେ ଜାଣିଲ ଅଧିବର୍ଷ କେଉଁ 4 ଦ୍ୱାରା ବିଭାଜ୍ୟ ହେଲେ କେଉଁ ଗୁଡ଼ିକ ଅଧିବର୍ଷ ପଡ଼ିବ, କେଉଁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ପଡ଼ିବ ନାହିଁ। ପୂର୍ଣ୍ଣ ଶହ ମସିହା ଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ହେଲେ ଅଧିବର୍ଷ ପଡ଼ିବ। ହଁ ପିଲାଏ, ଆଜିର ଶିକ୍ଷାଦାନ ଦାନଟି ପରିସମାପ୍ତି ଘଟିଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ଆଉ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।